ଆଜି ମୁଁ ଏକ କାହାଣୀର ଅଂଶ କହୁଛି। ମୋ ମାଆଙ୍କ କାହାଣୀ ଆଉ ତାଙ୍କ ସହ ଯୋଡ଼ି ହୋଇ ରହିଥିବା ମୋର କାହାଣୀ। ମୋ ମା, ତାଙ୍କ ବିନା ଏହି ପୃଥିବୀରେ ମୋର ଅସ୍ତିତ୍ୱ ହିଁ ନଥାନ୍ତା। ସେ ଏକ କୋମଳ ଫୁଲ ପରି, କିନ୍ତୁ ବହୁତ ସାହସୀ, ଯିଏ ପ୍ରତିଟି ପଦକ୍ଷେପରେ ମୋତେ ସାହସ ଦେଇଛନ୍ତି। ପିଲାବେଳରୁ ଆଜି ପର୍ଯ୍ୟନ୍ତ ପାଠପଢ଼ା ହେଉ କିମ୍ବା ଚାକିରି, ଯେତେବେଳେ ମୋତେ ଏକା ରହିବାକୁ ବହୁତ ଡର ଲାଗୁଥିଲା, ସେ ସମୟରେ ସେ ସବୁବେଳେ ମୋତେ କହିଛନ୍ତି, ତୁ ଯାହା ଚାହୁଁଛୁ କେବଳ ତୁ ହିଁ ତୋ ନିଜକୁ ଦେଇପାରିବୁ। ମା, ତମ ସାହସ ମୋତେ ନୂଆ ଦିଗ ଆଉ ଆଶା ଦେଇଛି। ମୋ ଦୁଇଟା ଛୁଆଙ୍କର ଡେଲିଭରି ସମୟ ହେଉ କି ମୋର କ୍ୟାନ୍ସର ସର୍ଜରୀର ସେଇ କଠିନ ସମୟ, ପ୍ରତିଥର ହସ୍ପିଟାଲ ବେଡ଼୍ ପାଖରେ ଜଣେ ମୁହଁ ସବୁବେଳେ ମୋ ସାଙ୍ଗରେ ଥାଏ, ସେ ହେଲେ ମୋ ମା। ମା, ତମେ ମୋ ପାଇଁ ଏକ ଶୀତଳ ଛାୟା, ଯାହା ତଳେ ସବୁ କଷ୍ଟ କମ୍ ହେଇଯାଏ। ମୁଁ ବହୁତ ସୁରକ୍ଷିତ ଅନୁଭବ କରେ। ଆଜି ମଦର୍ସ ଡେର ଏହି ପବିତ୍ର ଦିନରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ, ତମ ଜୀବନ ଦୀର୍ଘ ହଉ, ସ୍ୱାସ୍ଥ୍ୟ ଭଲ ରହୁ ଆଉ ପ୍ରତିଟି ମୁହୂର୍ତ୍ତ ଖୁସିରେ ଭରିଥାଉ। ଧନ୍ୟବାଦ ମା, ତମେ ସବୁବେଳେ ମୋ ସାଙ୍ଗରେ ଥିବାରୁ। ତମେ ମୋର ଗର୍ବ, ମୋର ସାହସ, ମୋର ଦିଗଦର୍ଶକ। ମୁଁ ଗର୍ବରେ କହେ, ମୁଁ ତମ ଝିଅ ଆଉ ସବୁବେଳେ ରହିବି।